ଖାଦ୍ୟ, ବସ୍ତ୍ର ଓ ବାସଗୃହ ଭଳି ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ଅର୍ଥର ଆବଶ୍ୟକତା ରହିଛି। ଏହା ସହିତ ଅନ୍ୟାନ୍ୟ ସୁଖ ସୁବିଧା ପାଇଁ ମଧ୍ୟ ଅର୍ଥ ଦରକାର ହୁଏ। ତେଣୁ ସମସ୍ତେ ଆର୍ଥିକ ସ୍ତରରେ ଉନ୍ନତି କରିବାକୁ ଚାହାନ୍ତି। କିନ୍ତୁ ଏମିତି କିଛି ବାସ୍ତୁଦୋଷ ରହିଛି, ଯାହାଦ୍ୱାରା ଘରେ ଅର୍ଥାଭାବ ସୃଷ୍ଟି ହୋଇଥାଏ। ତେବେ ବାସ୍ତୁଦୋଷ ରହିଛି, ତାର ପ୍ରତିକାର ମଧ୍ୟ ରହିଛି। ଘରର କାନ୍ଥରେ ଦିଆଯାଇଥିବା ରଙ୍ଗ ମଧ୍ୟ ସକାରାତ୍ମକ ପ୍ରଭାବ ଆଣିଥାଏ। ତେଣୁ ଉତ୍ତର ପୂର୍ବ ଦିଗରେ ଥିବା କାନ୍ଥରେ ହାଲକା ନୀଳ ରଙ୍ଗ ଲଗାନ୍ତୁ। ଏହି ରଙ୍ଗ ରଚନାତ୍ମକ ଓ ସକାରାତ୍ମକ ଶକ୍ତି ବୃଦ୍ଧି କରିଥାଏ। ବାସ୍ତୁଶାସ୍ତ୍ରରେ ଦିଗ ଅନୁଯାୟୀ ଏକ କଲର ଚାର୍ଟ ରହିଥାଏ, ତାହାକୁ ଅନୁସରଣ କରିହେବ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବଢ଼ିବା ସହିତ ଆର୍ଥିକ ଉନ୍ନତି ହୋଇଥାଏ। ବାଥରୁମ୍ ଓ ରୋଷେଇ ଘରେ ଲାଲ ରଙ୍ଗ ଦିଅନ୍ତୁ ନାହିଁ। ବାସ୍ତୁଶାସ୍ତ୍ରରେ ଜଳାଶୟରେ ବେଶ ଗୁରୁତ୍ୱ ରହିଛି, କାରଣ ଏହା ଆର୍ଥିକ କ୍ଷେତ୍ରକୁ ପ୍ରଭାବିତ କରିଥାଏ। ବାସ୍ତୁ ଅନୁଯାୟୀ ଆର୍ଥିକ ଉନ୍ନତି ପାଇଁ ସୁଇମିଂ ପୁଲ୍ ଘରର ଉତ୍ତର, ଉତ୍ତର ପୂର୍ବ କିମ୍ବା ପୂର୍ବ ଦିଗରେ ରହିବା ସର୍ବୋତ୍ତମ ଅଟେ। ୱାଟର ଫାଉଣ୍ଡେସନ ଥିଲେ ଧ୍ୟାନ ରଖନ୍ତୁ ଯେପରି ପାଣି ଉତ୍ତର ପୂର୍ବ ଆଡ଼ୁ ପଡୁଥିବ। ଅଣ୍ଡରଗ୍ରାଉଣ୍ଡରେ ପାଣି ଟାଙ୍କି ରଖୁଥିଲେ ଏହା ଉତ୍ତର ପୂର୍ବ ବା ଉତ୍ତର ପୂର୍ବ ଦିଗରେ ନିର୍ମାଣ କରନ୍ତୁ। ଘର ଉପରେ ପାଣି ଟାଙ୍କି ଥିଲେ ଦକ୍ଷିଣ, ଦକ୍ଷିଣ ପୂର୍ବ କିମ୍ବା ଦକ୍ଷିଣ ପଶ୍ଚିମ ଦିଗରେ ରଖନ୍ତୁ। ଏହାଦ୍ୱାରା ଘରେ ଧନ ବୃଦ୍ଧି ହୋଇଥାଏ। ବାସ୍ତୁ ଅନୁଯାୟୀ ଦକ୍ଷିଣ କିମ୍ବା ଦକ୍ଷିଣ ପଶ୍ଚିମ ଦିଗରେ ଟଙ୍କା ରଖାଯାଉଥିବା ଆଲମାରି ରଖନ୍ତୁ। ଆଲମାରିର ମୁହଁ ଉତ୍ତର ଦିଗକୁ ଖୋଲୁଥିବା ଆବଶ୍ୟକ। ଆଲମାରି ସାମ୍ନାରେ ଦର୍ପଣ ରଖିବା ମଧ୍ୟ ଶୁଭ ହୋଇଥାଏ, କାରଣ ଆଲମାରି ଖୋଲିବା ସମୟରେ ଧନ ସମ୍ପଦର ପ୍ରତିବିମ୍ବ ଏଥିରେ ଦେଖାଦେଇଥାଏ। ଏହାଦ୍ୱାରା ଆପଣଙ୍କର ଅର୍ଥ ଦୁଇଗୁଣିତ ହେବାର ସମ୍ଭାବନା ରହିଛି। ଘରର ବଗିଚାରେ ମନି ପ୍ଲାଣ୍ଟ ଲଗାନ୍ତୁ। ଏହା ଘରର ଆର୍ଥିକ କ୍ଷେତ୍ର ସହିତ ଜଡ଼ିତ। ଯଦି ବଗିଚା ପାଇଁ ସ୍ଥାନ ନାହିଁ, ତେବେ ଘରର ଉତ୍ତର ଭାଗରେ ବଗିଚାରେ ଏକ ପେଣ୍ଟିଂ ଲଗାନ୍ତୁ। ଏହା ଯୋଗୁଁ କ୍ୟାରିୟରର ଉନ୍ନତି ହେବା ସହିତ ଅତିରିକ୍ତ ଧନ ପ୍ରାପ୍ତି ହେବ। ଘରକୁ ସଫା ସୁତୁରା ଓ ସୁବ୍ୟବସ୍ଥିତ କରି ରଖିବା ଉଚିତ। ଉତ୍ତର ଦିଗ ଧନ ସହିତ ଜଡ଼ିତ, ତେଣୁ ଉତ୍ତର ଦିଗକୁ ଅଧିକ ସଫାସୁତୁରା ରଖନ୍ତୁ। ଘରର ଏହି ଦିଗରେ ଭାରୀ ଜିନିଷ ବା ଆସବାବପତ୍ର ରଖନ୍ତୁ ନାହିଁ। ଏହି ଦିଗରେ ସିଡ଼ି ରହିବା ମଧ୍ୟ ଉଚିତ ନୁହେଁ, କାରଣ ସିଡ଼ି ଧନର ଆଗମନରେ ବାଧା ସୃଷ୍ଟି କରିଥାଏ। Bureau report, rising Odisha.